ଟଙ୍କା ଓ ଜମି ପାଇଁ ପାଗଳ ସୌମ୍ୟଜିତଙ୍କ ପରିବାର। ପାଖ ପଡ଼ୋଶୀ ସହ ସବୁବେଳେ ଲାଗୁଥିଲେ କଜିଆ। ଇଟା ପକାଇ ରାସ୍ତାକୁ କରି ରଖିଛନ୍ତି ଅବରୋଧ। ସୌମ୍ୟଜିତଙ୍କ ପରିବାର ନାଁରେ ରହିଛି 3ଟି ମାମଲା। ସମ୍ବଲପୁର ପଡ଼ୋଶୀ ଖୋଲିଲେ ସୌମ୍ୟଜିତଙ୍କ ଗୁମର। ଭୁବନେଶ୍ୱରର ସଫ୍ଟଓ୍ୱୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣାରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ କ'ଣ ସଂପୃକ୍ତି ରହିଛି ତାକୁ ନେଇ କମିଶନରେଟ୍ ପୋଲିସ୍ ଖୋଳତାଡ଼ କରୁଥିବା ବେଳେ ସମ୍ବଲପୁରରୁ ଆସିଛି ସମସ୍ତଙ୍କୁ ଚକିତ କରିଦେଲା ଭଳି ଅଭିଯୋଗ। ସମ୍ବଲପୁରରେ ରହୁଥିବା ସୌମ୍ୟଜିତଙ୍କ ପଡ଼ୋଶୀ ପରିବାର ଏହି ପରିବାର ବିରୋଧରେ ଅନେକ ସଂଗୀନ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ସୌମ୍ୟଜିତଙ୍କ ପରିବାର ଲୋକେ ଗୋଟିଏ କଲୋନୀରେ ରହୁଥିଲେ ବି କାହା ସହ ମିଳାମିଶା କରନ୍ତି ନାହିଁ। ଜମି ଆଉ ଟଙ୍କା ପାଇଁ ସବୁବେଳେ ଅତ୍ୟଧିକ ଉତ୍କଣ୍ଠା ଦେଖାଉଥିବା ଏହି ପରିବାର ରାସ୍ତା ଉପରେ ଇଟା ରଖି ରାସ୍ତା ଅବରୋଧ କରନ୍ତି। ଏହି ଜାଗା ତାଙ୍କର ବୋଲି ଦାବି କରୁଥିବା ପଡ଼ୋଶୀମାନେ ଅଭିଯୋଗ କରିଛନ୍ତି। କଲୋନୀ ପକ୍ଷରୁ ଏହି ପରିବାର ବିରୋଧରେ 3ଟି ମାମଲା ରହିଥିବା ମଧ୍ୟ ପଡ଼ୋଶୀ ପରିବାର ସୂଚନା ଦେଇଛନ୍ତି।
ସହିତ ଆମର କାହାର କୌଣସି ରିଲେସନ୍ ନାହିଁ। ତାଙ୍କର ପରିବାରକୁ ଆମେ ଏଠି ଯେତିକିଟା ଅଛନ୍ତି ଆମର ପଡ଼ୋଶୀ, 3ଟା ଏଫଆଇଆର୍ ଅଲରେଡ଼ି ଦିଆସରିଛି ଆଗରୁ।
ଆଚ୍ଛା, ଏଫଆଇଆର ଦିଆହେଇଛି?
ହଁ, ମାନେ ଏସବୁ ଝଗଡ଼ା ଝାଣ୍ଟି ସେମାନଙ୍କ ବିରୁଦ୍ଧରେ।
କାହା ବିରୁଦ୍ଧରେ?
କାହିଁକି ବୋଇଲେ ଏସବୁ ଝାମେଲା କେତେବେଳେ ଟିକେ ଟିକେ କଥାରେ ସବୁ ମାନେ ପଡ଼ୋଶୀମାନଙ୍କ ସହିତ ପଟୁଆର ନାହିଁ, ମାନେ ଏସବୁ ଜିନିଷ ରାସ୍ତା ଫାସ୍ତା ଯୋଗୁରୁ ବହୁତ କିଛି ଅଛି। ମାନେ ରାସ୍ତାଟା ଏଇଟା ଦେଖନ୍ତୁ ଜାମ୍ କରାହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ ଜାମ୍ ଅଛି।
ରାସ୍ତା କ'ଣ ହେଇଛି? ଦେଖନ୍ତୁ, କ୍ୟାମେରା ପର୍ସନ କ'ଣ ଦେଖିବାକୁ ଚାହୁଁଛନ୍ତି।
ତେଣୁକରି ଆମେ ଏ ବିଷୟରେ ଯେଉଁଟା ଅଛି ଏ ବିଷୟରେ ତ ଆମେ କିଛି କହିପାରୁନୁ, ସେଇଟା ତ ଭୁବନେଶ୍ୱରର କେସ୍ ଅଛି।
ହଁ।
ଦୂରରେ ସମ୍ପର୍କୀୟ ବି ହେବେ। ତ ମୁଁ ଯେତେବେଳେ ଆସିଲି, ଫାଷ୍ଟ ଫାଷ୍ଟ ଠିକ୍ ଥିଲେ, ତାପରେ ରାସ୍ତାଟା ତାଙ୍କର ସାମ୍ନାରେ ହିଁ ମୁଁ ଯାଇକି କଥାବାର୍ତ୍ତା ହେଇକିରି ନିଜେ ବି ଯାଇଥିଲେ। ମାନେ ତାଙ୍କର ବାପାଙ୍କୁ ଯେତେବେଳେ ମୁଁ ଦେଖିଲି ଭିଡିଓରେ, ମତେ କେବେ ସେ ଆସିଲା ଭଳିଆ ଜଣାପଡ଼ିଲା। ଆଉ ଆମେ ଚାହୁଁଛୁ କି ସେମାନେ ମାନେ ଯୋଉ 30 ଲକ୍ଷ ଡିମାଣ୍ଡ କଥାଟା ଯୋଉ କହୁଛନ୍ତି, ମୋର ହିସାବରେ ମୁଁ ମୋର ପର୍ସନାଲ ଭ୍ୟୁ ଦେବି, ମେ ବି ସେଟା ସତ ହେଇଥିବ, କାରଣ ସେମାନେ ବହୁତ ମନି ମାନେ ଜାଗା ଆଉ ପଇସା ଲାଗି ସେମାନେ ବହୁତ, ସେଥିଲାଗି ସେମାନେ ମାନେ ଅଧା ପାଗଳ।
ମନି ମାଇଣ୍ଡେଡ।
ଏଇଟା ଜାଗା, ରୋଡ, ରାସ୍ତା, ଜାଗା, ପଇସା, ସେଥିଲାଗି ହିଁ ତାଙ୍କର ସକାଳୁ ଉଠିଲେ ତାଙ୍କର ଷ୍ଟାର୍ଟ ହେସି, କିଏ ଭାଇ ମୋର ଜାଗା ନେଇଦେଲା, କିଏ ଭାଇ ମୋର ଜାଗାରେ ଗାଡି ଠିଆ କରିଦେଲା।
କରିଦେଲା।
ସେଇ ଜିନିଷ ଆଉ ପଇସା ଆଉ ଜାଗାର ସେମାନେ ପୁରା ଭୁଖା ଆନ୍। ମୁଇଁ ତ କହିନା ପାରେ, ଯଦି ସେ ଦୋଷୀ ଆନ୍ ତ ତାଙ୍କୁ କଡ଼ା ସେ କଡ଼ା ଦଣ୍ଡ ମିଳିବାର କଥା, ଆଉ ନାଇଁ ଛାଡ଼ିକିନା ଯିବାର, ମାନେ ପୁଲିସ ନାଇଁ ଛାଡ଼ବାର କଥା। କାଁ କରିକି ଆଜି ମୁଁ କାଲି ମୋର ଝିଅ ସାଙ୍ଗେ ବି ହେନ୍ତା ହେଇପାରେ, କାଲି ଆଉ କାହାର ପୁଅ ସାଙ୍ଗେ, ଝିଅମାନେ ବି କରୁଛନ୍, ସେନ୍ତା ହେଇପାରେ। ତ ଦୋଷୀ କେ ଦଣ୍ଡ ମିଳିବାର କଥା, ଏଇଟା ଆମେ ସରକାରଙ୍କୁ ଗୁହାରି କରୁଛେ।
ଏସବୁ ଭିତରେ ବଡ଼ ଅଭିଯୋଗ ହେଉଛି ଶ୍ୱେତାଙ୍କ ବାପା କହିଥିଲେ 30 ଲକ୍ଷ ଟଙ୍କା ମାଗିଥିଲା ବୟଫ୍ରେଣ୍ଡ ସୌମ୍ୟଜିତ। ଏହି ଦାବିରେ ବି ସତ୍ୟତା ଥାଇପାରେ ବୋଲି ସମ୍ବଲପୁରରେ ରହୁଥିବା ପଡ଼ୋଶୀ କହିଛନ୍ତି। ଟଙ୍କା ଓ ଜମି ପାଇଁ ସବୁବେଳେ ଆତୁର ରହୁଥିବା ଲୋକ 30 ଲକ୍ଷ ଟଙ୍କା ମାଗିବା ଅଭିଯୋଗକୁ ଖଣ୍ଡନ କରାଯାଇ ନପାରେ ବୋଲି ପଡ଼ୋଶୀ କହିଛନ୍ତି।
हम लोग सब लोग मिल के रहते हैं, लेकिन ये जब से आए हैं किसी के साथ मिल में नहीं है, कभी किसी के साथ प्रॉब्लम, कभी किसी के साथ प्रॉब्लम।
हाँ। क्या दिक्कत क्या है उनको?
अब वो कोई प्रॉब्लम, कभी रोड के लिए प्रॉब्लम करेंगे, कभी कुछ इधर फेंक देंगे, कभी कुछ करेंगे, वही है।
हाँ।
इसीलिए इन लोग के साथ हम लोग को बिल्कुल मतलब नहीं होता है।
अच्छा।
इसके लिए थाना पुलिस सब हुआ है, कितना बार थाना भी आया हुआ है, लेकिन ये लोग अपना 15-20 महीना दिन के बाद इन लोगों को किसी के साथ लगना ही है।
हाँ। हाँ।
ସୌମ୍ୟଜିତ ଇମିଡ଼ିଏଟ୍ ଆରେଷ୍ଟ ହେବା ଦରକାର, ଇମିଡ଼ିଏଟ୍। ସେ ମୋ ଝିଅକୁ ସେ ମାନେ ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ରେ ଶୋଷଣ କରି ଚାଲିଥିଲା। ମୁଁ 21 ତାରିଖ ଦିନ 10ଟା ବେଳେ, 10ଟା 10:30 ବେଳେ ପାରାପ୍ସ ମୁଁ ଯାଇଥିଲି। ସେତେବେଳେ ସୌମ୍ୟଜିତର ମା ବାପା ସୌମ୍ୟଜିତ ଥାନା ଆଗରେ ଠିଆ ହେଇଥିଲେ। ତାପରେ ସେ ଥାନାକୁ ଗଲେ, ଥାନାରୁ କିଛି ସମୟ ପରେ ବାହାରକୁ ଆସିଲେ। ଏତିକି ମୁଁ ଦେଖିଛି। ମୁଁ 21 ତାରିଖ ରାତି 9:45ରେ ଏଫଆଇଆର୍ ଦାଖଲ କଲି। ମୁଁ ଡିଟେଲ୍ ବସିକି ମୋର ଯାହା ଯାହା ଘଟଣା ମୋର ଜାଣତରେ ଥିଲା ତାକୁ ଲେଖିକି ଏଫଆଇଆର୍ ନେଇ 9:50 ଦାଖଲ କଲି।
ତେବେ ପଡ଼ୋଶୀ କହୁଥିବା ଅଭିଯୋଗ ସଂକ୍ରାନ୍ତରେ ସୌମ୍ୟଜିତ କିମ୍ବା ତାଙ୍କ ପରିବାର ଲୋକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସୌମ୍ୟଜିତଙ୍କ ଘରକୁ ଆସିଥିଲୁ, ତାଙ୍କ ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେମାନେ କ୍ୟାମେରା ଆଗରେ କୌଣସି ତଥ୍ୟ ବା ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।